ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ କୁଆଖିଆରେ ଲକ୍ଷ୍ମୀନାରାୟଣ ପୂଜା ବା ଗଜଉଦ୍ଧାରଣ ପୂଜା ଚାଲୁଅଛି। ସେଥିଲାଗି ମୁଁ ଆପଣଙ୍କୁ ଦର୍ଶନ କରିବା ବା ବୁଲେଇ ନେବା ପାଇଁ ଆସିଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଏ ପ୍ରବେଶ କରୁଛି ବର୍ତ୍ତମାନ। ତ ଇଏ ଯେଉଁ ସିଷ୍ଟମ୍ ଦେଖୁଛନ୍ତି ବା ଯେଉଁ ଡେକୋରେସନ୍ ଦେଖୁଛନ୍ତି, ତାହା ସ୍ୱତନ୍ତ୍ର ଏକ ନିଆରା ବା ପ୍ରକୃତିକ, ମାନେ ବାଉଁଶ, ବେତ, ଏସବୁ ସବୁ ସାମଗ୍ରୀରେ ତିଆରି। ତ ବହୁତ ସୁନ୍ଦର ଏବଂ ଆଟ୍ରାକ୍ଟିଭ୍ ହେଇଛି, ମନୋରଞ୍ଜନ ବହୁତ ବଢ଼ିଆ ଲାଗୁଛି। ତାପରେ ଦେଖୁଥିବେ, ଏଇ ଯେଉଁ ମୁଣ୍ଡ ଉପରେ ସବୁ ବେତ କୋଳି ସବୁ ଦିଆଯାଇଛି, ବେତ କୋଳି ଦେଇକି ଚୁଟି ତାକୁ କରିଛନ୍ତି। ତ ଏ ବର୍ଷର ଡେକୋରେସନ୍ ଓଭରାଲ୍ ବହୁତ ବଢ଼ିଆ ହେଇଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଏବଂ ବହୁତ ସୁନ୍ଦରମୟ ଦେଖାହେଉଛି, କାହିଁକିନା ଏସବୁ ବି ହୁଏନି କେବେ। ତ ଏଠି କୈବର୍ତ୍ତଙ୍କ ରାଜାଙ୍କ ପାଶେ ଭୀଷ୍ମଙ୍କ ପ୍ରତିଜ୍ଞା, ଯେଉଁ ଭୀଷ୍ମ ପ୍ରତିଜ୍ଞା କରିଥିଲେ, ସେ ବିଷୟରେ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗଜ ଉଦାହରଣ, ମାନେ ଯେଉଁ ଗଜ, ମାନେ ଯାହାକୁ ହାତୀକୁ ଉଦ୍ଧାରଣ କରିଥିଲେ କୁମ୍ଭୀର କବଳରୁ ଶ୍ରୀ ନାରାୟଣ। ଯେତେବେଳେ ହାତୀ ବଞ୍ଚାଅ ବଞ୍ଚାଅ ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ, ସେତେବେଳେ ଗଜ ଉଦାହରଣ ଯେତେବେଳେ ପ୍ରାର୍ଥନା କରିଥିଲେ, ସେତେବେଳେ ଜଗତପାଳକ ବିଷ୍ଣୁ ଚକ୍ରପେଶୀ କୁମ୍ଭୀରକୁ ମାରିଥିଲେ ଏବଂ ସେ ଗଜକୁ ବା ହାତୀକୁ ଉଦ୍ଧାର କରିଥିଲେ। ସେଇ ଦିନଠୁ ଏହାର ନାଁ ଗଜ ଉଦାହରଣ ବୋଲି କୁହାଯାଏ। ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଏଠିକି ଆସନ୍ତୁ। କିନ୍ତୁ ହଁ, ଯଦି ସାମାନ କିଣିବାର ଥିବ ବା ଯଦି କୌଣସି ଠାକୁର ବୁଲାଙ୍କ ସହିତ କିଛି ଘରକରଣି ସାମଗ୍ରୀ ବା କୌଣସି ଜିନିଷ କିଣିବାର ଥିବ, ତ 25 ତାରିଖ ପରେ ଆସିବେ, କାହିଁକିନା 25 ତାରିଖ ପରେ ଯାଇକି ତ ସେ ମେଳାଟି ବସିବ। ସେଥିଲାଗି ଆପଣ 25 ତାରିଖ ପରେ ଆସିବେ। ସବୁ ଠାକୁର ଦେଖା ବି ହେବ, ୱିଥ୍ ଆପଣଙ୍କର ସାମାନ ବି କିଣା ହେବ। ମୁଁ ଖାଲି ଆପଣଙ୍କୁ ବୁଲେଇ ନେଇ ଆସିଥିଲି। ମୁଁ ବି 25 ତାରିଖ ପରେ ନିହାତି ଭାବରେ ଆସିବି ଆଉ ଥରେ। ତେଣୁ ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସହ ପରିବାର ସହିତ 25 ତାରିଖ ପରେ ଆସନ୍ତୁ। ମେଳା ଦେଖିବା ସହିତ ଗଜ ଉଦାହରଣ ବା ଲକ୍ଷ୍ମୀନାରାୟଣ ଆପଣ ଦେଖିକି ମନୋଭବ ବା ଉପଭୋଗ କରିକି ଯିବେ। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏ ବର୍ଷର ଜାକଜମ ବା ସାଜସଜା ବହୁତ ହି ଡିଫରେନ୍ସ, ବହୁତ ହି ବଢ଼ିଆ ହେଇଛି। ତ ଭଲ ଲାଗିବ ନିହାତି ଭାବରେ। ତ ଆପଣମାନେ ନିହାତି ଆସି ବୁଲିକି ଯିବେ, ମୋର ବି ଆଶା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ କମେଣ୍ଟ ସେକ୍ସନ୍ ନିହାତି ଭାବରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ରୁହନ୍ତୁ।